ସାପ ଓ କୁମ୍ଭୀର ଜଗିବେ ସୀମା। ଭାରତ-ବାଂଲାଦେଶ ବର୍ଡର ପାଇଁ ବଡ଼ ପ୍ଲାନ୍। ଭାରତ-ବାଂଲାଦେଶ ସୀମାରୁ ଏମିତି ଏକ ଖବର ଆସିଛି, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଏବେ ସେନା କିମ୍ବା ବନ୍ଧୁକ ନୁହେଁ, ବରଂ ମୁତୟନ ହେବେ ଯମଦୂତ। ପାଣିରେ ରହିବେ କାଳ କୁମ୍ଭୀର ଏବଂ ସ୍ଥଳରେ ଜଗିବେ ବିଷଧର ସାପ। ଭାରତୀୟ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ର ଏହି ନୂଆ ପ୍ଲାନ୍ ଏବେ ପୁରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ଏଭଳି ଭୟଙ୍କର ନିଷ୍ପତ୍ତି ନେଉଛି ବିଏସ୍ଏଫ୍? ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା 4096 କିଲୋମିଟର ଲମ୍ବା ସୀମା, ଏହାର କିଛି ଅଂଶରେ ପାହାଡ଼, ଘଞ୍ଚ ଜଙ୍ଗଲ ତ ଆଉ କେଉଁଠି ମାଡ଼ିଯାଇଛି ବିଶାଳ ନଦୀ। ପଶ୍ଚିମବଙ୍ଗର ସୁନ୍ଦରବନ ଠାରୁ ଆରମ୍ଭ କରି ଆସାମର ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ କଣ୍ଟା ବାଡ଼ ଲଗାଇବା ଅସମ୍ଭବ। ଆଉ ଏହି ଦୁର୍ଗମ ନଦୀ ପଥ ଦେଇ ଦିନ ରାତି ଚାଲିଛି ଅନୁପ୍ରବେଶ, ଗୋଚାଲାଣ ଏବଂ ନିଶାଦ୍ରବ୍ୟର କଳା କାରବାର। ଏହି ସଫ୍ଟ ଟାର୍ଗେଟ ଗୁଡ଼ିକୁ ସୁରକ୍ଷିତ କରିବା ପାଇଁ ବିଏସ୍ଏଫ୍ ଏବେ ଏକ ନ୍ୟାଚୁରାଲ ଡିଟରେଣ୍ଟ ବା ପ୍ରାକୃତିକ ପ୍ରତିବନ୍ଧକର ସାହାରା ନେବାକୁ ଯୋଜନା କରୁଛି।